ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ।
ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଜନ୍ମାଦ୍ୟସ୍ୟ ଯତୋନ୍ୱୟାଦିତରତ ଚାର୍ଥେ ସ୍ୱଭିଜ୍ଞସ୍ୱରାଟ୍ ତେନେ ବ୍ରହ୍ମହୃଦାୟ ଆଦି କବୟେ ମୁହ୍ୟନ୍ତି ଯଚ୍ଛୂରୟଃ। ତେଜୋ ବାରି ମୃଦାଂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମନା ସ୍ୱେନ ସଦା ନିରସ୍ତକୁହକଂ ସତ୍ୟଂ ପରಂ ଧୀମହି। କାରୁଣିକ କଲ୍ୟାଣ କଳ୍ପଦ୍ରୁମ ଭଗବାନ ପ୍ରଭୁ ଶ୍ରୀ ଶ୍ରୀ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ପରମ କରୁଣାରୁ ଶ୍ରୀମଦ ଭାଗବତ କଥାମୃତ ଆମେ ଶ୍ରବଣ କୀର୍ତ୍ତନ କରିବାର ସୁଯୋଗ ପାଇଛେ। ଏହି ଶ୍ରବଣ କୀର୍ତ୍ତନ କରିବାର ସୁଯୋଗ ଆମକୁ ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲ ଆମକୁ ଯୋଗେଇଛନ୍ତି। ୟାର ଆୟୋଜକ ହେଉଛନ୍ତି ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ଏବଂ ଶ୍ରୀଯୁକ୍ତ ଶାଶ୍ଵତ ମିଶ୍ର। ମୁଁ ଏଇ ମହାନ ପୁରୁଷ ଦ୍ୱୟଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଜଣାଉଛି ଏବଂ ଆପଣ ଅଗଣିତ ଆର୍ଯ୍ୟାବର୍ତ୍ତର ଭାଗବତ ରସ ପିପାସୁ ସୁଧୀ ସାଧକ ସଜ୍ଜନ ବୃନ୍ଦଙ୍କୁ ମଧ୍ୟ ସ୍ୱାଗତ ଅଭିନନ୍ଦନ ଜଣାଉଅଛି। ଏଇ ଯେଉଁ ଶ୍ରୀମଦ ଭାଗବତ ହେଉଛନ୍ତି ପରମ ବୈଷ୍ଣବ ଗ୍ରନ୍ଥ ଏବଂ ଏହା ଉତ୍କଳୀୟ ବୈଷ୍ଣବମାନଙ୍କର ହେଉଛି ଶ୍ରେଷ୍ଠ ଧନ। ଯଦ ବୈଷ୍ଣବାନାଂ ଧନମ୍, ଯିଏ ହେଉଛି ବୈଷ୍ଣବ ଅର୍ଥ ବିଷ୍ଣୁ ଭଜନ୍ତି ଯେ ତେ ବୈଷ୍ଣବାହା, ବିଷ୍ଣୁକୁ ଯେଉଁମାନେ ଭଜନ କରନ୍ତି ସେମାନେ ହେଉଛନ୍ତି ଭଗବାନଙ୍କର, ସେମାନେ ହେଉଛନ୍ତି ବିଷ୍ଣୁ ଭକ୍ତ। ସେଇମାନେ ଆଉ ଶ୍ରବଣ କରିବେ, ଆଉ ବିଷ୍ଣୁ ଭକ୍ତମାନେ ୟାକୁ ଶ୍ରବଣ କୀର୍ତ୍ତନ କରି ମୁକ୍ତି ହୁଅନ୍ତି ଏ ସଂସାରରୁ। ଭାଗବତ ପୁରାଣ ସମ୍ପର୍କରେ ମୁଁ ଯାହା କହିଲି ଆପଣଙ୍କୁ, ସେ ହେଉଛନ୍ତି ଭାଗବତଙ୍କର ପ୍ରଥମ ଶ୍ଲୋକ, ସେ ହେଉଛି ଉତ୍କଳୀୟ ବୈଷ୍ଣବମାନଙ୍କର ନିଦର୍ଶନ, ଯେଉଁଥିରେ ଗୌଡ଼ୀୟ ବୈଷ୍ଣବମାନଙ୍କର ସ୍ଥାନ ନାହିଁ। ତାର ଶେଷ ପଦରେ କୁହାଯାଇଛି ସତ୍ୟಂ ପରମ ଧୀମହି, ସେହି ପରମ ସତ୍ୟଙ୍କୁ ଆମେ ନମସ୍କାର କରୁଅଛୁ। ବୋଲନ୍ତୁ ଆନନ୍ଦେ ଏକବାର। କହିଲେ ଜନ୍ମାଦସ୍ୟ ଯତୋ ନୟାଦିତରତୋ, ଜନ୍ମାଦସ୍ୟ, ଜନ୍ମାଦସ୍ୟ ଜନ୍ମ ଜନ୍ମ ଯତ ଆଦି ଯସ୍ୟ, ଯାହାଙ୍କ ଠାରୁ ଯତଃ ଆଦି, ଯାହାଙ୍କ ଠାରୁ ପ୍ରଥମ ସବୁ ଜାତ ହେଇଛନ୍ତି, ଯିଏ ହିଁ ପ୍ରଥମ ଜାତ କରିଛନ୍ତି ତାହାଙ୍କ ଠାରୁ ଜାତ ହେଇଛନ୍ତି। କିଏ ସେ? ଜନ୍ମାଦି। ଆଦି ଶବ୍ଦର ଅର୍ଥ ହେଉଛି ସୃଷ୍ଟି ସ୍ଥିତି ସଂହାର, ସୃଷ୍ଟି ସ୍ଥିତି ସଂହାର ଇତ୍ୟାଦି ଯାହାଙ୍କ ଠାରୁ ଜାତ ହେଇଛନ୍ତି ଜନ୍ମାଦ୍ୟସ୍ୟ। ଯତ ଅନ୍ୱୟାଦିତରତାଃ, ଯିଏ ଅନ୍ୱୟ ଇତ୍ୟାଦିରୁ ଇତରତାଃ, ଅନ୍ୱୟ ଶବ୍ଦର ଅର୍ଥ ହେଉଛି ବଂଶ ବିସ୍ତାର, ଯାହାଙ୍କର ବଂଶ ବିସ୍ତାର ନାହିଁ, ଯିଏ ହେଉଛନ୍ତି ଏକ, ଯିଏ ହେଉଛନ୍ତି ନିତ୍ୟ, ଯିଏ ହେଉଛନ୍ତି ଶାଶ୍ୱତ, ଯିଏ ହେଉଛନ୍ତି ଚିରନ୍ତନ, ତାଙ୍କର ବଂଶ ବିସ୍ତାର ନାହିଁ। ଅନ୍ୱୟାଦିଚରତାଃ ଅର୍ଥେ ସ୍ୱଭିଜ୍ଞ ସ୍ୱରାଟଃ, ଯିଏ ନିଜ ଅର୍ଥରେ ଅଭିଜ୍ଞ, ଅଭିଜାନାତି ଇତି ଅଭିଜ୍ଞ, ନିଜ ଅର୍ଥରେ ଯିଏ ହେଉଛନ୍ତି ପରମ ବିଦ୍ୱାନ ସ୍ୱଭିଜ୍ଞ। ସ୍ୱରାଟ ସ୍ୱୟଂ ରାଜତେ ଇତି ସ୍ୱରାଟ, ନିଜେ ଯିଏ ଯେଉଁଥିରେ ସ୍ୱତନ୍ତ୍ର, ତାଙ୍କ ପାଖରେ ପରାଧୀନତା କିଛି ନାହିଁ। ତେଣୁ କହିଦେଲେ ସ୍ୱରାଟ। ତେନେ ବ୍ରହ୍ମ ହୃଦାୟ ଆଦି କବୟେ, ଯିଏ ବ୍ରହ୍ମାଙ୍କୁ ଏହି ସୃଷ୍ଟି ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରିଥିଲେ। ତେନେ ବ୍ରହ୍ମ ହୃଦାୟ ଆଦି କବୟେ ମୁହ୍ୟନ୍ତି ଯଚ୍ଛୂରୟ, ଯତ୍ ଅର୍ଥ ଯସ୍ମିନି, ଯେଉଁ ପରମ ବ୍ରହ୍ମଙ୍କ ଠାରେ ସୁରୟାଃ ଅତି ଜ୍ଞାନୀମାନେ ଯେଉଁଠି ବିମୋହିତ ହେଇଯାଆନ୍ତି, ସୁରୟାଃ ତେନେ ବ୍ରହ୍ମ ହୃଦା ଜବାଦି କବୟେ ମୁହ୍ୟନ୍ତି ଯଃସୂରୟଃ। ତେଜୋ ବାରି ମୃଦାଂ ଯଥା ବିନିମୟୋ। ତେଜ, ବାରି, ମୃତ୍, ଏ ତିନିଟା ଯାକ ଜିନିଷ ଯୋଉଠି ଅମୃଷ ଅର୍ଥ ଯୋଉଠି ମୃଷା, ଯୋଉଠି ମିଥ୍ୟା। ତେଜୋ ବାରି ମୃଦା ଯଥା ବିନିମୟୋ, ଯୋଉଠି ଜଳକୁ ସ୍ଥଳ, ସ୍ଥଳକୁ ଜଳ, ଅଗ୍ନିକି ଜଳ, ଜଳକୁ ଅଗ୍ନି ବୋଲି କୁହାଯାଇଥାଏ। ତେଜୋ ବାରି ମୃଦା ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା, ଯେଉଁ ସ୍ଥାନରେ ତିନୋଟି ଯାକ ସର୍ଗ, ଯେଉଁ ସ୍ଥାନରେ ତିନୋଟି ଯାକ ସୃଷ୍ଟି ମୃଷା ଅର୍ଥ ମିଛ ହେଇଥାଏ। ଯତ୍ର ତ୍ରିସର୍ଗ ମୃଷା ତେ ଯତ୍ର ତ୍ରିସର୍ଗୋ ମୃଷା ଧାମନା ସ୍ୱେନ ସଦା ନିରସ୍ତ କୁହକମ୍। ତେଣୁ ଯେଉଁଠି କୁହୁକ ଅର୍ଥ ଯିଏ ହେଉଛି ଅନ୍ଧକାର, ଯେଉଁଠି ନାଶ ହେଇଯାଇଛି, ସତ୍ୟର ପରିପ୍ରକାଶ ହେଇଛି। ତେଣୁ ସତ୍ୟମ ପରମ ଧୀମହି, ସେଇ ପରମ ସତ୍ୟଙ୍କୁ ମୁଁ ଧ୍ୟାନ କରୁଅଛି। ଏଡ଼େ ବଡ଼ କଠିନ ଶ୍ଲୋକକୁ ଯେଉଁ ବ୍ୟାସ ରଚନା କଲେ, ଆପଣମାନେ ଶୁଣନ୍ତୁ ୟାକୁ ଜଗନ୍ନାଥ କିପରି ମାର୍ମିକ ଅନୁବାଦ କଲେ। କହିଲେ, ଯାହାର ଆଦି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ,
ବିଚାର ଘଟେ ଜଗତେ, ଘଟେ ଜଗତେ।
ଯାର ସ୍ୱରୂପ ହୃଦେ ଚିନ୍ତି ବେଦ ପୁରୁଷେ ନ ଜାଣନ୍ତି,
ପୁରୁଷେ ନ ଜାଣନ୍ତି, ବେଦ ପୁରୁଷେ ନ ଜାଣନ୍ତି।
ମୃତ୍ତିକା ବିକାର ଯେ ମନ୍ତ ଜଳ ନଳେ ସୁଯନ୍ତ୍ରିତ, ଜଳ ନଳେ
ନଳେ ସୁଯନ୍ତିତ, ଜଳ ନଳେ ସୁଯନ୍ତିତ।
ରୂପ ରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନି,
ଯାର ଗୋଚରେ ଅନୁମାନି, ଯାର ଗୋଚରେ ଅନୁମାନି।
ସ୍ୱଭାବେ ନୁହେଁ ଯେ ମନ୍ତ ଆତ୍ମା ପ୍ରକାଶେ ସେ ପ୍ରତୀତ।
ଆତ୍ମା ପ୍ରକାଶେ ସେ ପ୍ରତୀତ, ଆତ୍ମା ପ୍ରକାଶେ ସେ ପ୍ରତୀତ।
ସିଏ ତାଙ୍କ ପାଖରେ କ'ଣ ନା ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତରି।
ଯାହା ଭାବିଲେ ଭବୁତରି, ଯାହା ଭାବିଲେ ଭବୁତରି।
ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ପରମ, ସେ ହେଉଛନ୍ତି ଆନନ୍ଦ। ତାଙ୍କୁ ଭାବିକିରି ଏ ସଂସାରରୁ ପ୍ରାଣୀ ମୁକ୍ତ ହେଇଥାଏ। ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍, ତତ୍କ୍ଷଣାତ୍ ଅର୍ଥ ସେହି ମୁହୂର୍ତ୍ତରେ, ଶୁଶ୍ରୂଷୁଭି ଶୁଣିବା ବ୍ୟକ୍ତିମାନଙ୍କ ଦ୍ୱାରା ଏଥିରୁ ମୁକ୍ତି ଲାଭ କରିବାକୁ ହୁଏ। ଯାହା ପାପ ଏ ସଂସାରରେ ମନୁଷ୍ୟ ଭୋଗ କରୁଛି, ଏଇ ପାପ ଦେହରୁ ସେ ମୁକ୍ତି ଲାଭ କରିଥାଏ। ତେଣୁ ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନ କ୍ଷୟ ଯାଇ, ତ୍ରିତାପ ମାନ।
ତ୍ରିପାପ ମାନ ଯାଇ, ତ୍ରିପାପ ମାନ କ୍ଷୟ ଯାଇ।
ଶ୍ରବଣ ମାତ୍ରକେ ମଣିଷ ମୁକ୍ତି ହୁଏ। ହୃଦୟରେ ବସାଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ, ଅନାଦି
ଅନାଦି ପ୍ରଭୁ ନାରାୟଣ, ଅନାଦି ପ୍ରଭୁ ନାରାୟଣ।
ଭଗବାନ ଆସିକରି ପଛପଟୁ କ'ଣ କରି ପକାନ୍ତି ନା ସେ ପ୍ରାଣୀକି କୋଳ କରି ପକାନ୍ତି ଏବଂ ତାକୁ ନେଇକରି ଟାଣିକିରି ପାଖରେ ବସେଇ ଦିଅନ୍ତି। ଆଉ ହରିଙ୍କର ଚରିତ ଯିଏ ଶ୍ରବଣ କରନ୍ତି, ଏ ସଂସାରରେ ସେ ମୁକ୍ତି ହେଇଯାଆନ୍ତି। ତେଣୁ ପୁରାଣମାନଙ୍କ ଭିତରେ ଭାଗବତ ପୁରାଣ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ପୁରାଣ। ବୈଷ୍ଣବାନାଂ ଯଥା ଶମ୍ଭୁ ଦେବାନାମ ଅଚ୍ୟୁତୋ ଯଥା ତଥା ପୁରାଣ ଭ୍ରାତାନା ଶ୍ରୀ ଭାଗବତ ମିଶ୍ୟତେ। ବୈଷ୍ଣବାନାଂ ଯଥା ଶମ୍ଭୁ, ଦେବତାମାନଙ୍କ ଭିତରେ ବୈଷ୍ଣବମାନଙ୍କ ଭିତରେ ଯେପରି ହେଉଛନ୍ତି ଶିବ ଏବଂ ଦେବତାମାନଙ୍କ ଭିତରେ ଯେପରି ହେଉଛନ୍ତି ଅଚ୍ୟୁତ ଅର୍ଥାତ୍ ବିଷ୍ଣୁ, ସେହିପରି ପୁରାଣ ଭ୍ରାତାନାଂ ତଥା ସେହିପରି ପୁରାଣ ସମୂହରେ ହେଉଛନ୍ତି ଶ୍ରୀ ଭାଗବତ ମିଶ୍ୟତେ, ଶ୍ରୀ ଭାଗବତଙ୍କୁ ଗ୍ରହଣ କରାଯାଏ। ତତ୍ର ଅଷ୍ଟାଦଶ ସାହସ୍ର ଶ୍ରୀ ଭାଗବତ ମିଶ୍ୟତେ, 18,000 ଶ୍ଲୋକ ଦ୍ୱାରା ଏହା ପରିପୂର୍ଣ୍ଣ।
ଏଣୁ ଆମେ ଭାଗବତର କଥାବସ୍ତୁ ଶ୍ରବଣ କଲାବେଳେ ଶମ୍ଭୁ ଯିଏ ହେଉଛନ୍ତି ଶିବ, ସେ ଯେପରି ଭାବରେ ହେଉଛନ୍ତି ବୈଷ୍ଣବ ଭିତରେ ଶ୍ରେଷ୍ଠ, ପୁରାଣ ଭିତରେ ଯେପରି ସେହିପରି ଭାଗବତ, ଦେବତାମାନଙ୍କ ଭିତରେ ସେହିପରି ହେଉଛନ୍ତି ବିଷ୍ଣୁ। ଆଜି ଆମେ ଶ୍ରୀମଦ ଭାଗବତର ଦଶମ ସ୍କନ୍ଧରୁ ଗୋପଲୀଳା ସମ୍ପର୍କରେ ଆଲୋଚନା କରିବା, ପୁତନା ଉଦ୍ଧାର ସମ୍ପର୍କରେ। ଭଗବାନ ଜନ୍ମ ହେବାର 3 ଦିନ ହେଇଯାଇଛି। କଂସ ବିଚାର କଲା ମନରେ ଭଗବାନଙ୍କୁ ବିନାଶ କରିବା ପାଇଁ। ତେଣୁ ସେ କ'ଣ କଲା ନା ପୁତନାକୁ ଡକେଇଲା। କଂସେନ ପ୍ରହିତା ଘୋରା ପୁତନା ବାଳଘାତିନୀ ଶିଶୁଂଶ୍ଚଚାର ନିଘ୍ରନ୍ତି ପୁର ଗ୍ରାମ ବ୍ରଜାଦିଷୁ। ସିଏ କ'ଣ କଲା ନା ପୁତନାକୁ କଂସ ପଠେଇଲା। କୋଉଠିକି ପଠେଇଲା ନା ଶାଖେ ଚରି ତୁ ଏକଦା ପୁତନା ନନ୍ଦ ଗୋକୁଳେ। ଖେଚରି, ଖେଚରତି ଖେଚର, ସ୍ତ୍ରୀଲିଙ୍ଗ ବିବକ୍ଷାୟାଂ ଖେଚରି ଅର୍ଥାର୍ଥ ଅସୁରୁଣୀ। ସେ କ'ଣ କରେ ନା ଆକାଶରେ ମଧ୍ୟ ଯାତ୍ରା କରିପାରେ। ସା ଖେଚରି ତୁ ଏକଦା, ଥରେ କ'ଣ କଲା ନା ନନ୍ଦ ଗୋକୁଳେ ଅର୍ଥ ଗୋକୁଳରେ ଯାଇକରି ପହଞ୍ଚିଗଲା। ମାୟୟା ଯୋଷିତାତ୍ମାନମ, ମାୟାରେ ନିଜର ରୂପକୁ ଗୋଟିଏ ଅତି ସୁନ୍ଦର ସ୍ତ୍ରୀ ରୂପରେ ସେ ସଜେଇ ଦେଲା। ମାୟା ମୋହିନୀ ରୂପ ଧରି ପୁତନା ଚଉଦିଗେ ଫେରି।
ପୁତନା ଚଉଦିଗେ ଫେରି, ପୁତନା ଚଉଦିଗେ ଫେରି।
ଅନେକ ମାରିଲା ବାଳକ ଗ୍ରାମ ପାଟଣା ଏକ ଏକ।
ଗ୍ରାମ ପାଟଣା ଏକ ଏକ, ଗ୍ରାମ ପାଟଣା ଏକ ଏକ।
ଚାରିଦିଗ ବୁଲି ବୁଲିକିରି ଯେତେ 3 ଦିନ ଭିତରେ ଶିଶୁମାନେ ଜନ୍ମ ହୋଇଥିଲେ ସେମାନଙ୍କୁ ସବୁ ବିନାଶ କରିଦେଇଗଲା। ଅସୁରୁଣୀ ତ ତାଙ୍କୁ ସବୁ ମାରି ଦେଇଗଲା। ତେଣୁ ବାଳକମାନଙ୍କୁ ବିନାଶ କଲା, ଶିଶୁଙ୍କୁ ବିନାଶ କଲା, ପବିତ୍ର ଆତ୍ମାଙ୍କୁ ବିନାଶ କଲା। କ'ଣ କହିଲେ? ପୁତାନ ନାଶୟତି ଯା ସା ପୁତନା। ପୁତାନ ପବିତ୍ର ବସ୍ତୁମାନଙ୍କୁ ଯିଏ ନାଶ କରେ ସିଏ ହେଉଛି ପୁତନା। ତେଣୁ ପବିତ୍ର ବସ୍ତୁମାନଙ୍କୁ ନାଶ କଲା। ଶିଶୁର ନାହିଁ ପରାପର, ସମସ୍ତେ ଏକଇ ବିଚାର।
ସମସ୍ତେ ଏକଇ ବିଚାର, ସମସ୍ତେ ଏକଇ ବିଚାର।
ଏଇଭଳି ଅବସ୍ଥାରେ ପୁତନା ସମସ୍ତ ଶିଶୁମାନଙ୍କୁ ବିନାଶ କଲା। ସମସ୍ତ ଶିଶୁମାନଙ୍କୁ ବିନାଶ କରିକିରି ଯାଇକିରି ପୁତନା ନନ୍ଦପୁରରେ, ନନ୍ଦ ଦ୍ୱାରରେ ଯାଇକିରି ପହଞ୍ଚିଲା। ଗଲାବେଳେ ସେ ତାର କ'ଣ କରିଛି? ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି।
ତିନି ଭୁବନେ ନାହିଁ ସରି, ତିନି ଭୁବନେ ନାହିଁ ସରି।
ମାୟାରେ ମୋହିନୀ ରୂପକୁ ଧାରଣ କରିଛି, ତିନି ଭୁବନରେ ସେ ରୂପକୁ ସରି ହେବେ ନେଇ କେହି। ତେଣୁ କ'ଣ କରିଛି? କବରୀ ଶୋଭା ଫୁଲ ମାଳେ ସିନ୍ଦୁର ଅଳକା କପାଳେ।
ସିନ୍ଦୁର ଅଳକା କପାଳେ, ସିନ୍ଦୁର ଅଳକା କପାଳେ।
ଆଉ କ'ଣ କରିଛି? ଅଳପ କହି ବଚନ ଅଣ୍ଡିର କୋକିଳ ଯେସନ।
ଅଣ୍ଡିର କୋକିଳ ଯେସନ, ଅଣ୍ଡିର କୋକିଳ ଯେସନ।
ପୁଷ୍ପ କୋକିଳ, ପୁରୁଷ କୋକିଳ, ସ୍ତ୍ରୀ କୋକିଳ ଅପେକ୍ଷା ପୁରୁଷ କୋକିଳର ସ୍ୱର ହେଉଛି ଅତି ମଧୁର। ଏପରି ଥରେ ରାଜାଙ୍କର ବିଚାରରେ ଗୋଟିଏ ପୁରୁଷ କୋକିଳକୁ ବିନାଶ କରାଯାଇଥିଲା। କାହାର ସ୍ୱର ବୋଲି ଇଏ? ଶେଷରେ ତାକୁ ପରୀକ୍ଷା କରିକି ଦେଖାଗଲା ସେ ହେଉଛି ପୁରୁଷ କୋକିଳ। ପୁରୁଷ କୋକିଳର ସ୍ୱର ହେଉଛି ସବୁଠାରୁ ଉତ୍ତମ। ତେଣୁ ଅଣ୍ଡିର କୋକିଳ ଯେସନ ବୋଲି ବ୍ୟାସ କହିଛନ୍ତି। ଏହିପରି ହିସାବରେ ସେ କ'ଣ କରିଛି ନା ଅମସ୍ୟତାମ୍ଭୋଜ କରେଣ ରୂପିଣୀ। ଅମ୍ଭୋଜ କରେଣ, ହାତରେ ଗୋଟିଏ ସେ ପଦ୍ମ ଧାରଣ କରିକିରି ଯାଇଛି। ବଡ଼ ଘରର ସ୍ତ୍ରୀ ଏବଂ ବଧୂ ଏମାନେ ଲୀଳା ପଦ୍ମ ହସ୍ତରେ ଧାରଣ କରିକିରି ଯାଆନ୍ତି। ପଦ୍ମ ପଦ୍ମ ଗୋଟିଏ ଧରି କରେ ପୁତନା ଚଳଇ ଧୀରେ, ପୁତନା
ଚଳଇ ଶରୀରେ, ପୁତନା ଚଳଇ ଶରୀରେ।
ପୁତନା ଚଳଇ ଧୀରେ ମିଳିଲା ଯାଇ ନନ୍ଦ ଦ୍ୱାରେ।
ନୀଳିମା ଯାଇ ନନ୍ଦ ଦ୍ୱାରେ, ନୀଳିମା ଯାଇ ନନ୍ଦ ଦ୍ୱାରେ।
ନନ୍ଦ ଦ୍ୱାରରେ ଯେତେବେଳେ ଯାଇକିରି ପହଞ୍ଚିଗଲା, ସେତେବେଳେ କ'ଣ ହେଇଛି ନା ଭଗବାନ ନିଜେ ଶୟନ କରିଛନ୍ତି। ଦଦର୍ଶ ତଳ୍ପେଗ୍ନି ବିବାହିତଂ ଭସି, ଅଳ୍ପ ଭସି ଯିଏକି ହେଉଛି ପାଉଁଶ, ତା ଉପରେ ଅଛି, ଭିତରେ ରହିଛି ଅଗ୍ନି, ସେଇଥିରେ ଭଗବାନ ସତେ ଯେମିତି ଶୋଇକିରି ଅଛନ୍ତି। ଇଏ ଅନନ୍ତ ମାୟାରେ ଯିଏ ହେଉଛନ୍ତି ସୃଷ୍ଟ, ତାଙ୍କୁ ଇଏ ପୁତନା କୁଆଡ଼େ ଜାଣିପାରିବ? ତେଣୁ ଇଏ କ'ଣ କଲେ ନା ବିବୁଦ୍ଧତାଂ ବାଳକ ମାରିକା ଗ୍ରହାଂ, ଭଗବାନ ସେତିକି ବେଳେ ଶୋଇଲେ। ବାଳକ ସ୍ୱଭାବେ ମୋହିତ ନିଦ୍ରାରେ ହୋଇଲେ ମୋହିତ।
ନିଦ୍ରାରେ ହୋଇଲେ ମୋହିତ, ନିଦ୍ରାରେ ହୋଇଲେ ମୋହିତ।
ଭଗବାନ ନିଦ୍ରା ଗଲେ। ପୁତନା ଭାବିଲା ଯାହା ହଉ ବହୁତ ବଢ଼ିଆ ହେଇଛି, ମୁଁ ଏତିକି ବେଳେ ମୋର କାର୍ଯ୍ୟକୁ ସମାପ୍ତ କରିବି। ବାଳକ ସ୍ୱଭାବେ ଅନନ୍ତ ନିଦ୍ରାରେ ହୋଇଲେ ମୋହିତ।
ନିଦ୍ରାରେ ହୋଇଲେ ମୋହିତ, ନିଦ୍ରାରେ ହୋଇଲେ ମୋହିତ।
ସେଇ ସମୟରେ ଯଶୋଦା କ'ଣ କଲେ ନା ଯଶୋଦା ଘେନି ବନମାଳୀ ପୁତନା କୋଳେ ଦେଲା ତୋଳି।
ପୁତନା କୋଳେ ଦେଲା କୋଳି, ପୁତନା କୋଳେ ଦେଲା କୋଳି।
ଭଗବାନଙ୍କୁ ନେଇକିରି ପୁତନା କୋଳରେ କିନି ବସେଇଦେଲା। ସେତିକି ବେଳେ ଭଗବାନଙ୍କୁ କ'ଣ କଲା ପୁତନା ନା ତାଙ୍କର ପୁତନା ତାର ସ୍ତନ୍ୟକୁ ପ୍ରଦାନ କରେଇଲା। କୃଷ୍ଣଙ୍କ ମୁଖେ ଦେଲା ସ୍ତନ, ଗାଢ଼େ ପିଅନ୍ତେ ଭଗବାନ, ଗାଢ଼େ ପିଅନ୍ତେ
ଭଗବାନ, ଗାଢ଼େ ପିଇଲେ ଭଗବାନ।
ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଶିଶୁମାନେ ମାଆଙ୍କ ଠାରୁ କ୍ଷୀରପାନ କରନ୍ତି, ସେତେବେଳେ ଦୁଇ ସ୍ତନକୁ ଟିକେ ଜୋରରେ ଧରିଥାନ୍ତି। ବ୍ୟାସ କେତେ ବଡ଼ କଥା ଲେଖିଛନ୍ତି। ଗାଢ଼ಂ କରାଭ୍ୟାଂ ଭଗବାନ ପ୍ରପୀଡ଼୍ୟତା କରାଭ୍ୟାଂ, ଦୁଇ ହସ୍ତ ଦ୍ୱାରା ଭଗବାନ ନିଜେ କୃଷ୍ଣ କ'ଣ କଲେ ନା ତାର ସ୍ତନମଣ୍ଡଳକୁ ଟିକିଏ ଚାପିଦେଲେ। ତେଣୁ ଯେତେବେଳେ ସ୍ତନମଣ୍ଡଳରେ ସେ ଦେଇଦେଇଛି, ବିଷ ଭରିକିରି ଯାଇଛି, କ୍ଷୀର ଯେତେବେଳେ ଦେଇଦେଲା, ପଞ୍ଚପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ, ପଶିଲା
ଗୋବିନ୍ଦର ଅଙ୍ଗେ, ପଶିଲା ଗୋବିନ୍ଦର ଅଙ୍ଗେ।
ତାର ପାଞ୍ଚ ପ୍ରାଣ ଯାକ ଗୋବିନ୍ଦଙ୍କ ଅଙ୍ଗ ଭିତରେ କିନି ପଶିଗଲା। ତେଣୁ ନିଜ ଶରୀର ପ୍ରକାଶିଲା, ଛାଡ଼ ଛାଡ଼ ବୋଲି ବୋଇଲା।
ଛାଡ଼ ଛାଡ଼ ବୋଲି ବୋଇଲା, ଛାଡ଼ ଛାଡ଼ ବୋଲି ବୋଇଲା।
ଆପଣମାନେ ଦେଖନ୍ତୁ ଜଗନ୍ନାଥ ଦାସଙ୍କର କେମିତି ମାର୍ମିକ ଅନୁବାଦ, ସେ ଶ୍ରୀମଦ ଭାଗବତର ଅନୁବାଦ କରୁଛନ୍ତି। ଆଉ ଛାଡ଼ ଛାଡ଼ ବୋଲି ବୋଇଲା, ଛାଡ଼ ଛାଡ଼ ବୋଲି ବୋଇଲା,
ଛାଡ଼ ବୋଲି ବୋଇଲା, ଛାଡ଼ ବୋଲି ବୋଇଲା।
ଛାଡ଼ିଦିଏ, ଛାଡ଼ିଦିଏ, ଛାଡ଼ିଦିଏ। ସାମୁଞ୍ଚ ମୁଞ୍ଚାଳମିତି ପ୍ରଭାସିଣୀ ନିଷ୍ପୀଡ୍ୟମାନାଖିଳ ଜୀବ ମରମଣି। ତାର ସମସ୍ତ ଆତ୍ମା, ସମସ୍ତ ଗଣ୍ଠି, ସମସ୍ତ ଛନ୍ଦ ଏସବୁ ପୀଡ଼ାଯୁକ୍ତ ହେଇଗଲା। ସେତେବେଳେ ସେ କ'ଣ କଲା ନା ଜୀବ ଛାଡ଼ିଲା ଗଣ୍ଠି ଛନ୍ଦ,
ଛାଡ଼ିଲା ଗଣ୍ଠି ଛନ୍ଦ,
ଅସୁରୀ କଲା ଘୋର ନାଦ,
ଅସୁରୀ କଲା ଘୋର ନାଦ,
ନିଜ ଶରୀର ପ୍ରକାଶିଲା,
ନିଜ ଶରୀର ପ୍ରକାଶିଲା,
ଛାଡ଼ ଛାଡ଼ ବୋଲି ବୋଇଲା,
ଛାଡ଼ ଛାଡ଼
ଛାଡ଼ିଦିଏ, ଛାଡ଼ିଦିଏ। ନିଷ୍ପୀଡ୍ୟମାନାଖିଳ ଜୀବ ମର୍ମଣି ବିବୃତ୍ୟ ନେତ୍ରେ ଚରଣୌ ଭୁଜାମୁହୁ। ଦିଟା ଯାକ ଆଖି ତାର ବିସ୍ତାରିତ ହେଇଗଲା, ତାର ଦିଟା ଯାକ ଗୋଡ଼ କ'ଣ ହେଇଗଲା ନା ଫେରକେଟେଇ ହେଇଗଲା। ବିବୃତ୍ୟ ନେତ୍ରେ ଚରଣୌ ଭୁଜାମୁହୁ ପ୍ରସୀର୍ଣ୍ଣ ଗାତ୍ରା କ୍ଷିପତି ରୁରୋଧ। ପ୍ରସୀର୍ଣ୍ଣ ଗାତ୍ରା, ତାର ଶରୀରରୁ ଘମ ଘମ ହେଇକିରି ଝାଳ ବୋହି ଯାଉଥିଲା। ରୁରୋଧ, ପୃଥିବୀ ଉପରେ ସେ ଯାଇକିରି କଚାଡ଼ି ହେଇକିରି ପଡ଼ିଗଲା। ନିଜ ଶରୀର ପ୍ରକାଶିଲା, ନିଜ ଶରୀର ପ୍ରକାଶିଲା, ଛାଡ଼ ଛାଡ଼ ବୋଲି ବୋଇଲା, ଛାଡ଼
ଶରୀର ଛାଡ଼ ବୋଲି ବୋଇଲା, ଛାଡ଼ ଛାଡ଼ ବୋଲି ବୋଇଲା।
ଭଗବାନ ପ୍ରଭୁ ଯେତେବେଳେ ତାକୁ କ୍ଷୀରପାନ କରିଦେଇଛନ୍ତି, ସେତେବେଳେ ସିଏ କେତେ ଯେ ପାପ ତା ଜୀବନରେ କରିଛି ତାର କିଛି ସୀମା ନାହିଁ। ବିବୁଦ୍ଧତାଂ ବାଳକ ମାରିକା ଗ୍ରହାଞ୍ଚରା ଚରାତ୍ମା ଶନି ମିଳିତେ କ୍ଷଣ ଅନନ୍ତମାରୋପୟଦଙ୍କମନ୍ତକಂ ଯଥୋରଗಂ ସୁପ୍ତମ ବୁଦ୍ଧିର ଯୁଧି। ସୁପ୍ତ ଅର୍ଥ ଶୋଇ ରହିଥିବା ଗୋଟିଏ ସର୍ପକୁ ଯଦି କେହି ଟେକି ଆଣିକିରି କୋଳରେ ବସେଇ ଦିଏ, ତାର ଅବସ୍ଥା ଯାହା ହୁଏ, ପୁତନାର ଅବସ୍ଥା ସେୟା ହେଲା। ଏଇ କଥାଟାକୁ ଉଦାହରଣ ଦେଇଛନ୍ତି ବ୍ୟାସଦେବ। ଏଇ ପୁତନା ତା ଜୀବନରେ କେତେ ପାପ କରିଅଛି ନା, ପାପ ଯେ କରିଅଛି କେତେ ପାପ ଯେ
ଯେ କରିଅଛି କେତେ,
ତା ଦେହେ ଲୋମ ଅଛି ଯେତେ, ତା ଦେହେ।
ତା ଦେହେ ଲୋମ ଅଛି ଯେତେ, ତା ଦେହେ ଲୋମ ଅଛି ଯେତେ।
ପୁତନା ହେଉଛି ଅସୁରୁଣୀ, ତେଣୁ ସିଏ କ'ଣ କରିଛି? ହତ୍ୟା କରିଛି ପ୍ରାଣୀ ଯେତେ ପ୍ରତ୍ୟାକ
କରିଛି ପ୍ରାଣୀ ଯେତେ, ହତ୍ୟା କରିଛି ପ୍ରାଣୀ ଯେତେ,
ତା ଦେହେ ଲୋମ ଅଛି ଯେତେ,
ତା ଦେହେ ଲୋମ ଅଛି ଯେତେ, ତା ଦେହେ ଲୋମ ଅଛି ଯେତେ।
କୃଷ୍ଣକୁ ଚାହିଁ ଦେଲା କ୍ଷୀର, ସୁଗନ୍ଧ କେତେ କମାତର, ସୁଗନ୍ଧ।
ସୁଗନ୍ଧ କେତେ ମାତର, ସୁଗନ୍ଧ କେତେ ମାତର।
ଭଗବାନଙ୍କୁ ଯେତେବେଳେ ସେ କ୍ଷୀର ଦେଇଦେଇଛି, ତାର ଯେତେ ଦୁର୍ଗନ୍ଧ, ତାର ଯେତେବେଳେ ଦୁଷ୍ଟ ବୁଦ୍ଧି, ତାର ଯେତେ ଦୁରାତ୍ମା ଭାବ ଥିଲା, ସେ ସବୁ ତାର କ୍ଷୟ ହେଇଗଲା। ତେଣୁ କୃଷ୍ଣଙ୍କୁ କ୍ଷୀର ଦେଇଦେବା ଫଳରେ ତାର ଏ ସବୁ ନାଶ ହେଇଗଲା ଏବଂ ତା ଜୀବନରେ ସିଏ ମୁକ୍ତି ଲାଭ କରିବା ପାଇଁକି ବସିଲା। ପୁତନା ବାଳଘାତିନୀ ରାକ୍ଷସୀ ରାକ୍ଷସୀ ରୁଧିରାସନା ଜିଘ୍ୟାସୟାପି ହରୟେ ସ୍ତନଂ ଦତ୍ତ୍ୱାପସଦ୍ଗତି।
ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।